ମୁଁ ସ୍ୱପ୍ନା ନାୟକ, ମୋ ସ୍ୱାମୀ କାହ୍ନୁଚରଣ ନାୟକ। ମୋର 18/1/2012 ମୋର ବାହାଘର ହୋଇଥିଲା। ମୋର ନଣନ୍ଦ ନଣଦେଇ ହିଁ ବାହାଘର କରିଥିଲେ। ବାହାଘର ଯେତିକି ଡିମାଣ୍ଡ ଥିଲା ଦିଆ ସରିଛି ବେଦୀରେ, କିନ୍ତୁ ବାହାଘର ପରେ 20 ଲକ୍ଷ ଟଙ୍କା ମୋର ଡିମାଣ୍ଡ କରିଥିଲେ। ମୁଁ ସେ 20 ଲକ୍ଷ ଟଙ୍କା ବାପା ଘରୁ ଆଣିପାରିନଥିଲି। ତାପରେ ଭଣଜାକୁ ନେଇକି ଆସିଲେ, ଗୋଟେ ଗେମ୍ ବନେଇଲେ ଯେ ଆକୁ ବ୍ଲେମ୍ କରିବି କେମିତି ଘରୁ ବାହାର କରିବା ପାଇଁ। ତ ସେଇଠୁ ଭଣଜାକୁ ଯେଉଁ ପାଠ ପଢ଼ିବା ପାଇଁ ଗୋଟେ ବାହାନା କରିକି ଆଣିଥିଲେ, କିନ୍ତୁ ପାଠ ପଢ଼ିବାର କିଛି ନଥିଲା। ତାଙ୍କର ମାମୁଁ ଯାହା କହୁଥିଲେ ସିଏ ସେଇଆ ହିଁ କରୁଥିଲା। ମାମୁଁ କହିବ ଯଦି ଘରେ ବସେ ବୋଲେ ଘରେ ବସିକି ରହୁଥିଲା, ଯାହା ଝଗଡ଼ା କରେ ଝଗଡ଼ା କରୁଥିଲା, ଫୋପାଡ଼େ ଫିଙ୍ଗେ, ଯେଉଁ ଯାହା କହୁଥିଲା ସିଏ ସେଇଆ ହିଁ କରୁଥିଲା। ତାପରେ ଏବେ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା, ଯିଏକି ମୋର ହଜବେଣ୍ଡଙ୍କର ବନ୍ଧୁ, ସିଏ ଘର ଭଙ୍ଗା ଦୀନବନ୍ଧୁ। ଦୀନବନ୍ଧୁ ଆସିଲା ପରେ ଯେଉଁ ମାଇଣ୍ଡ ୱାଶ୍ କରିକି ସିଏ ଯାହା କହୁଛନ୍ତି ଏବେ ଯେ ଘର ମୁଁ ଯେ ଘରକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ସିଏ ହିଁ ମନା କରୁଛନ୍ତି ଯେ ତାକୁ ଘରୁ ଆଣେ ନା। ମୋର ଦୁଇଟି ପୁଅ ସାର୍।
ଏବେ କ'ଣ 12 12 12 କେତେ 12 2012 ଆପଣ ବାହା ହେଇଥିଲେ, ଏବେ ଡାଉରି କେସ୍ କେବେ ଦେଇଥିଲେ କି
ସାର୍ ଆଜ୍ଞା, ମୁଁ 3 ବର୍ଷ ହେଲା ମୋ ବାପା ଘରେ ଅଛି, କିନ୍ତୁ କମ୍ପ୍ଲେନ୍ ଦେଇନଥିଲି।
ନାଇଁ, ଆପଣଙ୍କର କମ୍ପ୍ଲେନ୍ 12 ପରେ ଦେଇଥିଲେ।
ଏବେ ପ୍ରମିଳା ମାଙ୍କର ସାହାଯ୍ୟ ନେଇଛି, ଯେହେତୁ ତାଙ୍କୁ ହେଲେ ବି କମ୍ପ୍ଲେନ୍ ଦେଇଥିଲି ତ ସିଏ
ଆପଣ ଡାଉରି କେସ୍ ଯୋଉ କରିଥିଲେ ବୋଲି କହୁଛନ୍ତି, ଡିମାଣ୍ଡ କରିଥିଲେ ବୋଲି, ଆପଣ 2012 ଯୋଉ ବାହା ହେଇଥିଲେ କେବେ ଏଫଆଇଆର ଦେଇଥିଲେ କି?
ନାଇଁ ମୁଁ ଆଜ୍ଞା ନାଇଁ, ମୁଁ କେଉଁଠି ବି ଏଫଆଇଆର୍ ଦେଇନି, ଯେହେତୁ ସହିଯାଇଥିଲି ଆଜ୍ଞା, ସହିଯାଇଥିଲି।
କେତେ ବର୍ଷ ପରେ ଆପଣ କାହିଁ ଡାଉରି?
ଏବେ ଯେହେତୁ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ସିଏ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ ତ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ସିଏ ହିଁ କହିଛନ୍ତି। ଏ ଯେଉଁ ସନ୍ଦେହ ମୋ ହଜବେଣ୍ଡଙ୍କର ନଥିଲା, ଏ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା ଯେବେ ଆସିଲେ ସେବେଠୁ ହିଁ ସନ୍ଦେହଟା ଷ୍ଟାର୍ଟ ହେଲା।
ଆପଣଙ୍କର ସ୍ୱାମୀ ଅଭିଯୋଗ କରୁଛନ୍ତି ଆପଣ ଭଣଜାଙ୍କ ସହିତ ଆପଣ ସମ୍ପର୍କ, ଶାରୀରିକ ସମ୍ପର୍କ ଥିଲା ଏବଂ ପୁଅଟି ଆପଣ ଭଣଜା ତରଫରୁ ବାହାରିଛି।
ସାର୍, ମୋର ହଜବେଣ୍ଡ ମୋତେ ସନ୍ଦେହ କରିନାହାନ୍ତି, ମୋ ହଜବେଣ୍ଡ କହିନାହାନ୍ତି ମୋତେ ବି। କେବଳ ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ହିଁ ଘର ଭାଙ୍ଗିଛନ୍ତି। ଆମର ଯେଉଁ ମୋର ଦୁଇଟି ପୁଅ, ଆମେ ସ୍ୱାମୀ ସ୍ତ୍ରୀ, ଏ ଯେଉଁ ଘର ଭାଙ୍ଗିଛନ୍ତି କେବଳ ଏ ଦୀନବନ୍ଧୁ ପଣ୍ଡା ହିଁ ଘର ଭାଙ୍ଗିଛନ୍ତି। ତାଙ୍କୁ କ'ଣ ମିଳୁଛି ଏ ଘର ଭାଙ୍ଗିବାରୁ ସାର୍? ସିଏ ବି ତ ଜଣେ, ସିଏ ବି ତ ଘର କରିଛନ୍ତି। ମୁଁ ଯାଇଛି ତାଙ୍କର ଘର ଭାଙ୍ଗିବା ପାଇଁ, ମୋ ହଜବେଣ୍ଡ ଯାଇଛନ୍ତି ତାଙ୍କର ଘର ଭାଙ୍ଗିବା ପାଇଁ। ସାର୍, ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଛି, କିନ୍ତୁ କେହି
3 ବର୍ଷ ପୂର୍ବରୁ କ'ଣ କହି ତମ ବାହାର କରିଦେଲେ କ'ଣ?
ସାର୍ କହିଥିଲେ ଯେ ତମେ ତମ ଗାଁକୁ ଯାଅ, ମୁଁ କିଛି ଦିନ ପରେ ଡାକିବି, କିନ୍ତୁ ଆଉ ଡାକିଲେନି। ମୋର ବି ଆଶା ଥିଲା ଯେ ମୋ ହଜବେଣ୍ଡ ଡାକିବେ, ମୋତେ ଘରକୁ ନେଇ ଆସିବେ, କିନ୍ତୁ ତାହା ହେଲାନି। ମୁଁ ଫୋନ୍ ବି କଲି, ଫୋନ୍ ବି ମୋ ରିସିଭ୍ କରୁନାହାନ୍ତି, ମୋ ପୁଅକୁ ଦେଖେଇ ଦେଉନାହାନ୍ତି। ମୁଁ ଥରେ ଆସିଥିଲି, ମୋତେ ଘରୁ ପୁଣି ବାଡ଼େଇ ମାରିକି ବାହାର କରିଦେଇଥିଲେ, କିନ୍ତୁ ଆଉ ଥରେ ଦୁଇଥର ଆସିଥିଲି, ଘରେ ତାଲା ପଡ଼ିଥିଲା। ଏବେ ମୁଁ ପ୍ରମିଳା ମାଙ୍କର ସାହାଯ୍ୟ ନେଇଛି, ତାଙ୍କର ହିଁ ସହଜ ଲୋଡ଼ିକି ମୁଁ ଏ ଯାଏଁ ଆସିଛି ଆଜି।
କଣ କରୁଛନ୍ତି ହଜବେଣ୍ଡ?
ସାର୍ TTI ଅଛନ୍ତି, କମର୍ସିଆଲ TT।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯେ ମୋ ଘରକୁ ଯାଇକି ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ରହିବା ପାଇଁ।